ନୁଆଁ ସିଜନ ପାଇଁ ନୂଆ ପ୍ରସ୍ତୁତି କ୍ରିକେଟ ପରିବାର ସ୍ଥାନୀୟ ଆଗଲପୁର ମହାବିଦ୍ୟାଳୟଠାରେ ଅନୁଷ୍ଠିତ। ବରଗଡ଼ ଜିଲ୍ଲାର ନୁଆଁ ସିଜନ ପାଇଁ ନୂଆ ପ୍ରସ୍ତୁତି କରିଛି କ୍ରିକେଟ ପରିବାର ସ୍ଥାନୀୟ ଆଗଲପୁର ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓସିଏ ପେନାଲ ଅମ୍ପାୟାର ନାରାୟଣ ମେହେରଙ୍କ ସଭାପତିତ୍ୱରେ ଆଗକୁ ଚାଲିଥିବା ବେଳେ ବରିଷ୍ଠ ଅମ୍ପାୟାର ହନୁ ଅଗ୍ରୱାଲ, ଅନ୍ତର୍ଯାମୀ ପ୍ରଧାନ, ସୁମିଲ ବେହେରା, ନରୋତ୍ତମ ପ୍ରଧାନ, ଦିଲ୍ଲୀପ ଭୋଇ, ଉମେଶ ଚନ୍ଦ୍ର ଭୋଇ, ସନମ ସାହୁ, ଦୀନବନ୍ଧୁ ବେହେରା, କମେଣ୍ଟର ରିଙ୍କୁ ସାହୁ, କୁମାର ଆନନ୍ଦ, ବିକାଶ ଭୋଇ, ଦିଲ୍ଲୀପ ସାହୁ ଓ ସୁନୀଲ ଭୁଏ ଯୋଗ ଦେଇଥିଲେ। ଏହି ବର୍ଷ କେମିତି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ନୂଆ ନିୟମଗୁଡ଼ିକ ଲାଗୁ କରି ଖେଳାଳିମାନଙ୍କୁ ଖେଳ ଖେଳାଇବେ, ସେଥିପାଇଁ ସମସ୍ତ ଅମ୍ପାୟାର କମେଣ୍ଟରମାନଙ୍କୁ ବୁଝାଇଥିଲେ ଏବଂ ଆସନ୍ତା 3 ତାରିଖ ଓସିଏ ଅମ୍ପାୟାର ଚାମ୍ପିୟନ ପାଇଁ ପରୀକ୍ଷା ଥିବା ଯୋଗୁଁ ସେ ବିଷୟରେ ଓସିଏ ପେନାଲ ଅମ୍ପାୟାର ନାରାୟଣ ମେହେର ଅମ୍ପାୟାରମାନଙ୍କୁ କେମିତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେ ବିଷୟରେ ଗୋଟିଏ କ୍ଲାସ୍ କରି ବୁଝାଇଥିଲେ। ପ୍ରତିବର୍ଷ ଜୁନ୍ 1 ତାରିଖ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ଯୋଗୁଁ ସମସ୍ତ ଅମ୍ପାୟାର ଓ କମେଣ୍ଟରମାନେ ଖୁସି ହୋଇଥିଲେ। ଶେଷରେ ଅଧ୍ୟାପକ ଦୀନବନ୍ଧୁ ବେହେରା ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଜାତି ପ୍ରଥାର ଘୃଣ୍ୟ ରୂପ। ଅନ୍ୟ ଜାତିରେ ବାହା ହୋଇଥିଲା ବୋଲି ମୃତ୍ୟୁ ପରେ ନିଜ ରକ୍ତ ସମ୍ପର୍କୀୟ ବି ପର କଲେ। ଶବ ସତ୍କାର ପାଇଁ କେହି ଆସିଲେ ନାହିଁ। ଶବ ସତ୍କାର କଲା ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର। ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନା ଅନ୍ତର୍ଗତ ସାନ ସରେଇପାଲି ଗ୍ରାମରେ। ସରେଇପାଲି ଗ୍ରାମର ସୀମନ୍ତ ମିର୍ଦ୍ଧା କାମ ଅନ୍ୱେଷଣରେ 6 ବର୍ଷ ତଳେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଅଞ୍ଚଳକୁ ଚାଲି ଯାଇଥିଲେ। ସେଠାରେ ସେ ଅନ୍ୟ ଏକ ଜାତିର ଝିଅ ସହିତ ପ୍ରେମ ବିବାହ କରିଥିଲେ। ଅନ୍ୟ ଜାତିରେ ପ୍ରେମ ବିବାହ କରିଥିବାରୁ ଘରେ ଜାତି ସମାଜରେ ବାସନ୍ଦ ହୋଇଥିଲେ ଓ ଗତକାଲି ସାମାନ୍ୟ ଘର ଭାଗବଣ୍ଟାକୁ ନେଇ ସାନ ଭାଇ ରାମକୃଷ୍ଣ ମିର୍ଦ୍ଧା, ବୟସ 35ଙ୍କ ସହ ବଚସା ହୋଇଥିଲା ଓ ବଚସା ଏତେ ଉତ୍କ୍ଷିପ୍ତ ହୋଇଥିଲା ଯେ ଘଟଣାଟି ମରଣାତ୍ମକ ଆକ୍ରମଣ ଯାଏ ପହଞ୍ଚି ଯାଇଥିଲା ଓ ଶେଷରେ ସାନ ଭାଇ ରାମକୃଷ୍ଣଙ୍କ ଠେଙ୍ଗା ମାଡ଼ରେ ବଡ଼ ଭାଇ ସୀମନ୍ତଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା।
ମୋ ନାଁ ବୁଧିଆରୀ ମିର୍ଦ୍ଧା। ମୋର୍ ପୁଅ ଅଲଗା ଜାତିଟା ବିହା ହେଇଛେ ଯେ ଘର ଦ୍ୱାର ଲେ ଦୁହି ଭାଇ ଘିଚାତନା ଲାଗଲେ, ହେଥିର୍ ଲାଗି ମର୍ଡ଼ର ହେଇଛେ। ଅଲଗା ଜାତି ବିହା ହେବାର୍ ଲାଗି ପୁଡ଼ାବାର୍ ଲାଗି କିହେ ନାଇଁ ଆଇଲେ ଯେ ଏଇଟା ବଡ଼ଗଡ଼ର ଭାଇମାନଙ୍କୁ ସହଯୋଗ ମାଗିକରି ଏଇଟା ଏଇ କାର୍ଯ୍ୟକେ କରୁଛେଁ। ନାତେନ୍ଟେ ଅଛେ, ବଡ଼ା ଗୁଲଗୁଲା, ଦୁଃଖର କଥା।
ଘଟଣାସ୍ଥଳରେ ସୀମନ୍ତ ଟଳି ପଡ଼ିଥିବା ବେଳେ ଏତିକିରେ ଖବର ପାଇ ଅମ୍ବାଭୋନା ପୁଲିସ ଘଟଣାସ୍ଥଳକୁ ପହଞ୍ଚି ମୃତ ଶବ ଜବତ କରିବା ସହିତ ରାମକୃଷ୍ଣ ମିର୍ଦ୍ଧାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଓ ସୀମନ୍ତଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ହେଲେ ସୀମନ୍ତ ଅନ୍ୟ ଜାତିରେ ବାହା ହୋଇଥିବାରୁ ପରିବାର ଓ ସମାଜରେ କେହି ଧରାଛୁଆଁ ଦେଇନଥିଲେ। ମୃତ ଶବ ହସ୍ପିଟାଲ ବାରଣ୍ଡାରେ ପଡ଼ି ରହିଥିବା ବେଳେ ଅମ୍ବାଭୋନା ପୁଲିସର ଅନୁରୋଧ କ୍ରମେ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ତରଫରୁ ସ୍ଥାନୀୟ ପିପଳମୁଣ୍ଡା ସ୍ୱର୍ଗଦ୍ୱାରରେ ସସମ୍ମାନେ ସୀମନ୍ତଙ୍କ ଶବ ସତ୍କାର କରାଯାଇଥିଲା। ସୀମନ୍ତଙ୍କ ସ୍ତ୍ରୀ ଓ ମା ସମେତ 6 ବର୍ଷର ଝିଅ ମୃତ୍ୟୁ ସମୟରେ ଉପସ୍ଥିତ ରହିଥିବା ବେଳେ ସଂକଳ୍ପ ପରିବାରର ସଭାପତି ବିକାଶ ଅଗ୍ରୱାଲ, ଅନନ୍ତ ସାହୁ, ଶେଷଦେବ ପ୍ରଧାନ, ଶଶାଙ୍କ ଦିୱାନ, ଜି ରମେଶ ପ୍ରମୁଖ ଶବ ସତ୍କାର କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।